ଦେଖନ୍ତୁ, କାଲି ଯୋଡ଼ିକ ଯାକ ଆସନରେ ଯାହା ସ୍ଥିତି ଅଛି, ରାଜନୈତିକ ସ୍ଥିତି ଏବଂ ସେଠି ଭୋଟରମାନଙ୍କ ମନସ୍ଥିତି ଯାହା ଥିଲା ଶେଷ ପର୍ଯ୍ୟନ୍ତ, 2 ତାରିଖ ପର୍ଯ୍ୟନ୍ତ, ଭାରତୀୟ ଜନତା ପାର୍ଟି ଯୋଡ଼ିକ ଯାକ ଆସନରେ ଭଲ କରିବ ଏବଂ ମୋତେ ଲାଗୁଛି ମାର୍ଜିନ୍ ହୁଏତ କମ୍ ବେଶୀ ହେଇପାରେ। ମାର୍ଜିନ୍ ଉପରେ ମୁଁ ଏବେ କୌଣସି ପ୍ରେଡିକ୍ସନ୍ ଦେବାକୁ ଚାହୁଁନି।
କିନ୍ତୁ କ୍ଲୋଜ୍ ଫାଇଟ୍।
କିନ୍ତୁ ହଁ, there is a close fight. ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀରେ କ୍ଲୋଜ୍ ଫାଇଟ୍ ଅଛି ଏବଂ ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀରେ ଜିତିବାର ସମ୍ଭାବନା ଭାରତୀୟ ଜନତା ପାର୍ଟି ପାଖରେ ବହୁ ଅଧିକ ଅଛି। ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଡିଭାଇଡେଡ଼ ହାଉସ୍ ଥିଲା ଏବଂ ବିଜେଡ଼ି ଡିଭାଇଡେଡ଼ ହାଉସ୍ ଥିଲା। ବିଜେଡ଼ିର ସେଠି ଯେଉଁ ଶକ୍ତି ସେମାନେ ନେଇକି ନିର୍ବାଚନ ଲଢ଼ିବା କଥା, ସେ ଶକ୍ତି ନଥିଲା। ଶକ୍ତିହୀନ ଭାବରେ ସେମାନେ ନିର୍ବାଚନ ଲଢ଼ୁଥିଲେ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ୟୁନିଫାଏଡ଼୍ ଫାଇଟ୍ ଦେଇଛି ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ ବିଶେଷ କରିକି ଏଇ ଯେଉଁ କୋଭିଡ଼ ପିରିୟଡ଼ରେ କେନ୍ଦ୍ର ସରକାରଙ୍କ ଯେଉଁ ବିଭିନ୍ନ ସହାୟତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି, ସିଏ ଗୋଟେ ବଡ଼ ଫ୍ୟାକ୍ଟର ହେଇକି ବି ଠିଆ ହେଇଛି ସାଧାରଣ ଲୋକଙ୍କ ଭିତରେ। ସେଥିପାଇଁ ଗୋଟେ ଆତ୍ମପ୍ରତ୍ୟୟ ବି ତିଆରି ହେଇଛି ଭାରତୀୟ ଜନତା ପାର୍ଟି ପାଇଁ। ଏସବୁ ଦୃଷ୍ଟିକୋଣରୁ ଆମେ ପୁରାପୁରି ଆଶାବାଦୀ ଅଛୁ ଯେ କାଲି ଯୋଡ଼ିକ ଯାକ ନିର୍ବାଚନ ଯେଉଁ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ସେଠି ନିଶ୍ଚିତ ଭାବରେ ଜିତିବ ଏବଂ ମାର୍ଜିନର କମ୍ ବେଶୀ କଥାକୁ ମୁଁ ଏବେ ଯାଉନାହିଁ, କାହିଁ ସେ ସମୟ କହିବ, ଆସନ୍ତାକାଲି ଜଣାପଡ଼ିବ ସେ କଥା। କିନ୍ତୁ ଜିତିବାର ସମ୍ଭାବନା ଯଥେଷ୍ଟ ଅଛି।
ଗତଥର ଅପେକ୍ଷା ଭୋଟ ପରସେଣ୍ଟ ବଢ଼ିବ?
ଭୋଟ ପରସେଣ୍ଟ ତ ବଢ଼ିବ ନିଶ୍ଚିତ ଭାବରେ, ଆଶା କରାଯାଉଛି ଭୋଟ ପରସେଣ୍ଟ ନିଶ୍ଚିତ ଭାବରେ ବଢ଼ିବ ଏବଂ ଯେଉଁ ପରିମାଣ ଭୋଟ ପାଇକି ଜିତିବାର ଏକ ସମ୍ଭାବନା, ସେ ପରିମାଣ ଭୋଟ ଆମେ ଯଦି ଭୋଟର ହାର ହିସାବରେ ଆମର ଯେଉଁମାନେ ମ୍ୟାନେଜମେଣ୍ଟରେ ଥିଲେ ବିଭିନ୍ନ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଯେଉଁ ପରିମାଣର ଭୋଟ ଆମେ ଆଶା କରୁଛୁ, ମୁଁ ଭାବୁଛି ଯୋଡ଼ିକ ଯାକ ଆସନରେ ଆମେ ନିଶ୍ଚିତ ଭାବରେ ଜିତିବୁ। ସର୍ବଭାରତୀୟ ସ୍ତରରେ କଂଗ୍ରେସ ଗୋଟିଏ ମିଛ ପଛରେ ଦୌଡ଼ୁଛି ଏବଂ ସର୍ବଭାରତୀୟ ସ୍ତରରେ ବିଭିନ୍ନ ରାଜ୍ୟରେ ପ୍ରତ୍ୟାଖ୍ୟାନ ବି କରିସାରିଲେଣି ଚାଷୀମାନେ ଏ କଥାକୁ ଯେ କଂଗ୍ରେସ ଯେଉଁ ମୁଦ୍ଦା ନେଇକି ଆନ୍ଦୋଳନ କରୁଛି, ସେ ମୁଦ୍ଦା ବାସ୍ତବରେ ଠିକ୍ ମୁଦ୍ଦା ନୁହେଁ। ମିଛରେ ଲୋକଙ୍କୁ କଣ୍ଟ୍ରାକ୍ଟ ଫାର୍ମିଂର କଥା ଭୟ ଦେଖେଇକି, ଖାଲି ମଲ୍ଟିନ୍ୟାସନାଲ୍ ଆସିଯିବେ, ଏ ଆସିଯିବେ, ସେ ଆସିଯିବେ କହିକି, ମିଛ କଥା କହିକି କେତେ ଦିନ କଂଗ୍ରେସ ଦଳ ଏ ମିଛର ଅବତାରଣା କରି ଚାଲିବ, ସେଇଟା ଗୋଟେ ସ୍ପଷ୍ଟ ଚିତ୍ର ତାର ଲୋକ ପାଇବା ଆରମ୍ଭ କରିସାରିଛନ୍ତି ମୁଁ ଭାବୁଛି। ତେଣୁକରି ସେମାନେ ଆନ୍ଦୋଳନ କରିବାରେ ମନା ନାହିଁ, ଆନ୍ଦୋଳନ କରିବାକୁ ପୁରା ସ୍ୱାଧୀନତା ଅଛି, ଗଣତନ୍ତ୍ର ବ୍ୟବସ୍ଥାରେ ପୁରା ସ୍ୱାଧୀନତା ଅଛି ତାଙ୍କ ପାଇଁ। କିନ୍ତୁ ଏଇ ଯେଉଁ କାରଣକୁ ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି, ଏଥିରେ ଚାଷୀ ସମାଜ ତାଙ୍କ ସାଙ୍ଗରେ ନାହିଁ ଏବଂ ସ୍ପଷ୍ଟ ଭାବରେ କଂଗ୍ରେସର କର୍ମୀଙ୍କୁ ନେଇକି ଆନ୍ଦୋଳନ କରୁଛନ୍ତି ଏବଂ ସେ ଆନ୍ଦୋଳନର କିଛି ଫଳାଫଳ କି ସେ ଆନ୍ଦୋଳନର କୌଣସି ପ୍ରଭାବ।